Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତୁ କହ। ଅତଲା ଘରକୁ ଯିବାର ଅଛି। ହଁ, ହଉ, ଯିବା ଯିବା। ଆଉ ଗୋଟେ ମିନିଟ୍ ରହିଯା, ଯିବା ହେଲା। ହବନି? ତ ଫ୍ରେଣ୍ଡ, ସୃଷ୍ଟି ଆକେଲାର ଘରକୁ ଯିବା ପାଇଁ ସେ ତାର ଜିଦ୍ ଲଗେଇଥିଲା, ତ ମୁଁ ନେଇକି ତାକୁ ଛାଡ଼ି ଦେଇଥିଲି। ଆଉ ସେ ଆକେଲା ଘରେ ସବୁ କ'ଣ କ'ଣ କରୁଛି ଦେଖନ୍ତୁ। ମତଲବ ବହୁତ ବଢ଼ିଆ ସେ ଖେଳୁଛି। ଆଉ ମୋତେ ଏଇ ଭିଡ଼ିଓ ଗୁଡ଼ାକ ସବୁ ମାନେ ଆକେଲାଙ୍କ ମମି ସେଣ୍ଡ କରିଥିଲେ, ମୋତେ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ସେ ତାର ଖେଳୁଛି। ଆଉ ଆକେଲା ବି ଏମିତି ଗୋଟେ ମାନେ ଛୁଆ, ସେ ତାକୁ ଛାଡ଼େନି। ଯିବ ମାନେ ତାକୁ ମାନେ ଇଚ୍ଛା ହିଁ ନଥାଏ କି ସୃଷ୍ଟି ତା ଘରକୁ ଯାଉ ବୋଲି। ପୁରା ବହୁତ ବଢ଼ିଆ ବଣ୍ଡିଙ୍ଗ ଆଉ ଖେଳୁଛି କେତେ ବଢ଼ିଆ ସେ। ତ ସିଏ ଖେଳିଲା ଭିତରେ ମୁଁ ମୋ କାମ ପତ୍ର ସାରିଦିଏ। କେତେଟା ଭିଡ଼ିଓ ମାନେ ସେୟାର କରିଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ଭିତରେ ମୁଁ ମୋ କାମ ସାରି ଦେଇକି ପୁଣି ଯିବି। ଆଉ ତାକୁ ଆସିଛି ଛାଡ଼ିବା ପାଇଁ, 10ଟା ଅଧରେ ଛାଡ଼ିକି ଗଲି ଆଉ 12ଟା ଅଧରେ ତାକୁ ଯାଇକି ନେଇକି, 12:30ରେ ଯାଇକି ନେଇକି ଆସିବି। ସେ ଏକଲା ସହିତ ଖେଳୁଛି, ତ ବିନ୍ଦାସରେ ଖେଳୁଛି, ସେ ତାର ଟେନସନ୍ ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଆପଣମାନଙ୍କ ପାଇଁ ଆଜି ଗୋଟେ ରେସିପି ଅଛି, ଆଶା କରୁଛି ଭଲ ଲାଗିବ, ଦେଖନ୍ତୁ।
సూపర్ బంగారు. సృష్టి.
హలో.
హలో. इधर आ जाओ सृष्टि, सृष्टि, इधर आ जाओ बेटा।
तो सांप लेता है, सांप।
ताप।
सांप है शायद। मुझे जो है।
అక్కి అక్కి ఏడుస్తుంది పాప, మళ్ళీ వెళ్ళిపోతుంది చూడు. అక్కి అక్కి.
और मिट्टी। चलो चलो चलो। Jingle bell, jingle bell,
ଦେଖନ୍ତୁ ଫ୍ରେଣ୍ଡ, ସୃଷ୍ଟି ତ ସେ ତାର ଆକେଲା ଘରେ ମସ୍ତ ଖେଳୁଛି। ଆଉ ଏଇଠି ମୁଁ କ'ଣ ବନେଇବି ଆଜି? ପାଲକର ପକୋଡ଼ା ବନେଇବି। ପାଲକ ଶାଗକୁ କାଟି ଦେଇଛି ଆଉ ପିଆଜ କାଟି ଦେଇଛି ଅଲରେଡ଼ି, ପିଆଜକୁ ଦେଇଦେଇଛି। ତାପରେ ଦେଲି ପାଲକ ଶାଗ, କଟା ପାଲକ ଶାଗ। ତାପରେ ଆଳୁ ଚୁନ ଚୁନ କରିକି କାଟି ଦେଇଛି, ଦେଇଦେବି। ତାପରେ ଦେବି ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ତାପରେ ଦେବି ଲଙ୍କା ପାଉଡ଼ର 2 ଟି ସ୍ପୁନ୍। ତାପରେ ଦେବି ବେସନ 2 ଚାମଚ, 2ରୁ 3 ଚାମଚ, ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ଏମିତି ଦେବି। କର୍ଣ୍ଣଫ୍ଲୋର୍ ମୋର ସରି ଆସିଥିଲା, ତ ସେଥିପାଇଁ ତଥାପି 2 ଚାମଚ ଦେବେ। ତାପରେ ବେସନ 3 ଚାମଚ ଏମିତି। ତାପରେ ତାକୁ ଟିକେ ଗୋଳେଇ ଦେବି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଆଉ ଗୋଟେ ଗରମ ମସଲା ପାଉଡ଼ର, ଅଦା ରସୁଣ ପେଷ୍ଟ ଟିକେ, ଟେଷ୍ଟ ଅନୁସାରେ ଲୁଣ, ତାପରେ ଦେଇଦେବି ଗରମ ମସଲା ପାଉଡ଼ର। ଟିକେ ଗୋଳେଇକି ତ ଅଦା ରସୁଣ ପେଷ୍ଟ ଦେଇଦେବି। ତାପରେ ଭଲସେ ତାକୁ ମାନେ ଗୋଳା ଗୋଳି କରିକି ରଖିଦେବି। ମୁଁ ମାନେ ଅଲରେଡ଼ି ମୋର ଡାଲି ଭାତ ଆଉ ହେଇସାରିଛି। ଡାଲି ଭାତ ଆଉ ଖାଲି ପାଲକ ଆଳୁର ପକୋଡ଼ା, ମାନେ ଚିପ୍ସ ଟାଇପ୍ର ଯେଉଁଟା ହୁଏ, ସେମିତି କରିଦେଇକି ଖାଇଦେବୁ। ତ ଯିବି ତାକୁ ସୃଷ୍ଟିକୁ ନେଇକି ଆଣିବା ପାଇଁ। ଭଲସେ ତାକୁ ଗୋଳା ଗୋଳି କରିକି ରଖିଦେବି। ଏଥିରେ ପାଣି ତ ବିଲକୁଲ ଆପଣମାନେ ଏଡ଼୍ କରିବେନି। ପାଣି ଏଡ଼୍ କଲେ ପୁରା ଖରାପ ହେଇଯିବ। ବିଲକୁଲ ପାଣି ଏଡ଼୍ ନ କରିକି ଏମିତି କରିକି କଭର୍ କରିଦେବେ। ତାପରେ ଆସିଲା ପରେ ତାକୁ ଚିପ୍ସ ଆଣିବେ, ମାନେ ଛାଣିବେ। ଏ ଗୋଟେ ଛଣା ଭଜା ଟାଇପ୍ର, ମାନେ ପକୋଡ଼ି ଟାଇପ୍ର ହିଁ ହେବ। ବହୁତ ହି ବଢ଼ିଆ ଟେଷ୍ଟି। ଆଉ ଆଳୁ ତ ପଡ଼ିଛି, ଆକୁ ସ୍ନାକ୍ସରେ ନେଲେ ବି ହେବ, କିନ୍ତୁ ଡାଲି ଆଉ ଭାତ ସହିତ ଖାଇଲେ ବି କିଛି ମାନେ ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ ସେ ଖାଇ ହେବ। ତ ଚାଲନ୍ତୁ ଯିବା ଆଉ ସୃଷ୍ଟି କରିକି ଆସିବି। ଯାଇକି ଆସିବି, ଛଣାଛଣି କରିବି ଖୁଆ। ମାନବ ସେ ତାର ଖେଳୁଛି। ମୋର ମାନେ ଅଧା ଅଧା କାମ ସରିଲାଣି। ସୃଷ୍ଟିକୁ ଛାଡ଼ି ଦେଇକି ଆସିଛି, ତାକୁ ଯାଇକି ନେଇକି ଆସିବି। ପୁରା ମାନେ ଗଲାଣି ସେ 10ଟା ଅଧେରୁ 12ଟା ଅଧେ ହେଲାଣି। ତ ଚାଲନ୍ତୁ, କ'ଣ କ'ଣ ସବୁ କାମ କରିଛି ଆଉ କ'ଣ ବାକି ଅଛି ଆସିଲେ କରିବି। ତ ତୁ କ'ଣ ଟିଙ୍ଗିରି ସାଇକେଲ ଧରି ବୁଲୁଛୁ? ହଁ, ଆରେ ବାବୁ, ହାଏ। କିଛି କହୁନ କ'ଣ? କିଛି କହୁନ କ'ଣ? ଚାଲ। ଅନଲାଇନ୍ କ୍ଲାସ୍ ଚାଲୁଛି ତ, ମାନେ ସବୁ ପ୍ରାୟ କ୍ଲାସ୍ ଫ୍ଲାସ୍ ସାରିକି ପୁଣି ଖେଳ ଆରମ୍ଭ ହେଇଯାଏ। 10ଟାରୁ 12ଟା ଅଧେ ପର୍ଯ୍ୟନ୍ତ, ମାନେ 12ଟା 12:30 ପର୍ଯ୍ୟନ୍ତ ଖେଳନ୍ତି। ତ ଆସିଲି ଆକେଲା ଘରକୁ। ଆକେଲା ତ ଆକୁ ଛାଡ଼ିବା ପାଇଁ ସେ ତାର ରାଜି ନୁହେଁ। ତ ଚାଲନ୍ତୁ, ତାଙ୍କର ଘରେ ଆକେଲା ସୃଷ୍ଟି କେତେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତୁ ଯିବୁନୁ? ଆଉ ଯିବୁନୁ?
କେମିତି ସବୁ ହେଉଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ କେମିତି ସବୁ କରୁଛନ୍ତି ଆକେଲାଙ୍କ ମମି। ଭଲରେ ମୁଁ ସୁଟ୍ କରିନି, ଟିକେ କରିଦେଇଛି।
सृष्टि का फ्रेंड कौन है? अकेला का फ्रेंड तू। सृष्टि।
ସୃଷ୍ଟିକୁ ନେଇକି ପଳେଇ ଆସିଲି। ତ ଆକେଲା ତ କାନ୍ଦୁଥିଲା, ଆଉ ସୃଷ୍ଟିର ଯାହା ଅବସ୍ଥା ଦେଖନ୍ତୁ, ମୋତେ ପୁରା ପିଟି ପକାଉଛି। ତାର ବି ଆସିବା ପାଇଁ ଇଚ୍ଛା ନଥିଲା, ଆକେଲାର କାନ୍ଦ ଦେଖିକି ସେ ବି କାନ୍ଦି ପକାଉଥିଲା। ତ ତାକୁ ଧରିକି ପଳେଇ ଆସିଲି। ଖାଇବ ପୁଣି, ମାନେ 12:30 ହେଲାଣି, ଖୁଆଇବି ତାଙ୍କୁ। ଆହୁରି ମୋର କାମ ଗୁଡ଼ାଏ ଅଛି, ଛଣାଛଣି କରିବି।
ଆକେଲାର ଘରୁ ହେଲା ଦେଖିଲୁ, ଆସିକି ସୋଡ଼ା ପିଉଛି। ଚାଲେ ବନେଇବା। ଏ ଦେଖେ ଭାଇ କ'ଣ କରୁଛି। ବାବୁ, କ'ଣ କରୁଛୁ? ଭାଇ, କ'ଣ କରୁଛୁ? ଚାଲେ ବନଉଛି। ପତା ନାହିଁ ଯାକ ଶାଗ ଟେଷ୍ଟ ଲାଗୁଛି ନା? ହୁଁ, ଏମିତି କଲେ ଶାଗ ଖାଇଦଉ। ୱାଓ ମାମା, ଏମିତି କଲେ ଶାଗ ଖାଇଦଉ ନା? ହୁଁ, ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦିଅ। ଜଣ ଯାକ କହିବ ଯଦି କେମିତି ଲାଗୁଛି। ବସ ଏଠି ବସ। ଭଲ ଲାଗୁଛି ନା ବାବା? ବହୁତ ଟେଷ୍ଟି ନା? ଏମିତି ବନେଇଲେ ତୋ ଭଳିଆ ଛୁଆମାନେ ଖାଇ ପାରିବେ ନାହିଁ? କହୁନୁ ଟିକେ। ଆରେ ରଖ। ମୁଁ କହିଲି ଏମିତି ବନେଇଲେ ତୋ ଭଳିଆ ଛୁଆମାନେ ଖାଇପାରିବେ କି ନାହିଁ? ଖାଇପାରିବେ ନା? ହଉ ଚାଲ, ଭାତ ଏଥର ଖାଇବ। ବାଇ କରିଦିଅ ଆଜିର ବ୍ଲଗ୍। ମାମା ଖାଇଦିଅ। ମାମା, ଟେଷ୍ଟି ଲାଗୁଛି? ଟେଷ୍ଟି। ଗରମ ହେଉଛି, କାହିଁକି ଖାଉଛୁ ଲୋ ଚଣ୍ଡି ନେଇକି?
ଖୁଆଇବି ଦି ଜଣଙ୍କୁ ବସିକି। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଉ ଯେଉଁମାନଙ୍କୁ ପସନ୍ଦ ଆସିବ ମୋ ବ୍ଲଗ୍, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye friend.